ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଅକ୍ଷରରୁ ରାଶି ଜାଣିବା ଉପାୟ। ଆପଣ ଅକ୍ଷରର କେଉଁ ଅକ୍ଷର ନାଁର ପ୍ରଥମରେ ଥିବ, ସେଇ ଅକ୍ଷରରୁ ଆପଣ ରାଶି ଜାଣିପାରିବେ, ତାଙ୍କ ଗଣ ଜାଣିପାରିବେ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ବିସ୍ତାରରେ ବୁଝେଇଦେବି। ପୂର୍ବ ଭିଡ଼ିଓରେ ମୁଁ ନକ୍ଷତ୍ର ବିଷୟରେ ଆପଣଙ୍କୁ କହିଛି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି ତ ଦୟାକରିକି ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ତାପରେ ଏଇ ଭିଡ଼ିଓ ଚଲାନ୍ତୁ, ନହେଲେ ବୁଝି କିଛି ପାରିବେ ନାହିଁ। ତ ନକ୍ଷତ୍ର ଅନୁସାରେ ଅଶ୍ୱିନୀ ମେଷ 1/1, ତ ତାଙ୍କର ସର୍ବଦା ଅକ୍ଷର ଚ, ଚେ, ଚ, ଲ ରୁ ଷ୍ଟାର୍ଟ ହୋଇଥିବ ତାଙ୍କର ନାଁ, ଆଉ ସେମାନେ ଦେବଗଣରେ ଆସୁଛନ୍ତି। ଦ୍ୱିଜା ମେଷ 2/1, ଯାହାର ଅକ୍ଷରର ଷ୍ଟାର୍ଟ ହେଉଛି ଲି, ଲୁ, ଲେ, ଲ, ସେମାନେ ମାନବ ଗଣରେ ଆସୁଛନ୍ତି। କୃତିକା ମେଷ 3/1, ଯାହାର ନକ୍ଷତ୍ର ଓ ଆ, ସେମାନେ ଦାନବ ଗଣରୁ ଆସୁଛନ୍ତି। କୃତ୍ତିକା ବୃଷ ରାଶି 3/2, ଯେଉଁଟାକି ନାଁ ହଉ ଷ୍ଟାର୍ଟ ହେବ ଇ ଭ ଏ, ସେମାନେ ଦାନବ ଗଣରେ ଆସୁଛନ୍ତି। ରୋହିଣୀ ବୃଷ 4/2, ଓ ବୋ ବା ବୁ, ସେମାନେ ମାନବ ଗଣରେ ଆସୁଛନ୍ତି। ମୃଗଶିରା ମିଥୁନ 5/2, ତାଙ୍କର ନାଁର ଷ୍ଟାର୍ଟ ହେବ ବେ ବ, ସେମାନେ ଦେବଗଣରେ ଆସୁଛନ୍ତି। ମୃଗଶିରା ବୃଷ 5/3, କ କା କି, ସେମାନେ ଦେବଗଣରେ ଆସୁଛନ୍ତି। ଆର୍ଦ୍ର ମିଥୁନ 6/3, କୁ ଘ ଛ, ମାନବ ଗଣରେ ଆସୁଛନ୍ତି। ପୁନର୍ବସୁ ମିଥୁନ 7/3, ହ କେ କ, ଦେବଗଣରେ ଆସୁଛନ୍ତି। ପୁନର୍ବସୁ କର୍କଟ 7/4, ହି ହା, ସେମାନେ ଦେବଗଣରେ ଆସୁଛନ୍ତି। ପୁଷ୍ପା କର୍କଟ 8/4, ହୃ ହେ ହୋ ଡ, ଦେବଗଣରେ ଆସୁଛନ୍ତି। ଅଶ୍ଳେଷା କର୍କଟ 9/4, ଡ ଡ ଡ, ଦାନବ ଗଣରେ ଆସୁଛନ୍ତି। ମଘା ସିଂହ 10/5, ମ ମା ମୁ ମେ, ଦାନବ ଗଣରେ ଆସୁଛନ୍ତି। ପୂର୍ବ ଫାଲ୍ଗୁନୀ ସିଂହ 11/5, ମ ମେ ଟ ଟା ଟି ଟୁ, ସେମାନେ ମାନବ ଗଣରେ ଆସୁଛନ୍ତି। ଉତ୍ତର ଫାଲ୍ଗୁନୀ ସିଂହ 12/5, ଟେ ଟ, ସେମାନେ ମାନବ ଗଣରେ ଆସୁଛନ୍ତି। ଉତ୍ତର ଫାଲ୍ଗୁନୀ କନ୍ୟା 12/6, ପ ପା ପି, ମାନବ ଗଣରେ ଆସୁଛନ୍ତି। ତାଙ୍କର ନାଁ ଏହି ଅକ୍ଷରରୁ ଷ୍ଟାର୍ଟ ହେବ। ହସ୍ତ କନ୍ୟା 13/6, ପୁ ଣ ପ, ଦେବଗଣରେ ଆସୁଛନ୍ତି। ଚିତ୍ରା କନ୍ୟା 14/7, ର ରା ରିରେ ଯାହାର ଷ୍ଟାର୍ଟ ହେଉଥିବ, ସେମାନେ ଚିତ୍ରା କନ୍ୟା ଦାନବ ଗଣରେ ଆସୁଛନ୍ତି। ଚିତ୍ରା ତୁଳା 14/7, ର ରା ରିରେ ସେମାନେ ବି ଦାନବ ଗଣରେ ଆସୁଛନ୍ତି। ସ୍ୱାତି ତୁଳା 15/7, ରୁ ର ରେ ତ, ଦେବଗଣରେ ଆସୁଛନ୍ତି। ବିଶାଖା ତୁଳା 16/7, ଡି ତୁ ତେ, ଦାନବ ଗଣରେ ଆସୁଛନ୍ତି। ବିଶାଖା ବିଛା 16/8, ତ ଦାନବ ଗଣରେ ଆସୁଛନ୍ତି। ଅନୁରାଧା ବିଛା 17/8, ନ ନା ନି ନୁ, ଦାନବ ଗଣରେ ଆସୁଛନ୍ତି। ତାଙ୍କର ନାଁ ନରୁ ଷ୍ଟାର୍ଟ ହେବ। ଜ୍ୟେଷ୍ଠ ବିଛା 18/8, ନ ଜ ଜି ଜୁ, ଦାନବ ଗଣରେ ଆସୁଛନ୍ତି। ମୂଳାଧନୁ 19/9, ଜେ ଫ ଭ ଭି, ଦାନବ ଗଣରେ ଆସୁଛନ୍ତି। ପୂର୍ବଷଢ଼ା ଧନୁ 20/9, ଭୂ ଧ ଫ ଢ, ମାନବ ଗଣରେ ଆସୁଛନ୍ତି। ଉତ୍ତରାଷଢ଼ା ଧନୁ 22/9, ଭେ ଭ, ମାନବ ଗଣରେ ଆସୁଛନ୍ତି। ଉତ୍ତରାଷଢ଼ା ମକର 21/10, ଭ ଜ ଜି, ମାନବ ଗଣରେ ଆସୁଛନ୍ତି। ଶ୍ରବଣା ମକର 22/10, ଖ ଖା ଖି ଖେ, ଦେବଗଣରେ ଆସୁଛନ୍ତି। ଧନିଷ୍ଠା ମକର 23/10, ଗ ଗି ଦାନବ ଗଣରେ ଆସୁଛନ୍ତି। ଧନିଷ୍ଠା କୁମ୍ଭ 23/11, ଗୁ ଗେ ମାନବ ଗଣରେ ଆସୁଛନ୍ତି। ଶତଭିଷା କୁମ୍ଭ 24/11, ଗ ସ ମା ସ ସ ସି ସୁ ଦାନବ ଗଣରେ ଆସୁଛନ୍ତି। ପୂର୍ବ ଭାଦ୍ର କୁମ୍ଭ 25/11, ସେ ସ ଦ ମାନବ ଗଣରେ ଆସୁଛନ୍ତି। ପୂର୍ବ ଭାଦ୍ର ମୀନ 25/12, ଦା ଦି ମାନବଗଣ। ଉତ୍ତର ଭାଦ୍ର ମୀନ 26/12, ବୁ ଝ ତ ମାନବଗଣରେ ଆସୁଛନ୍ତି। ରେବତୀ ମୀନ 27/12, ଦେ ଦ ଛ ଛି ଦେବଗଣରେ ଆସୁଛନ୍ତି। ସବୁ ଯେଉଁ ରାଶି ଅନୁସାରେ ମୁଁ ଅକ୍ଷର କହିଦେଲି, ଯେଉଁ ଅକ୍ଷର ତାଙ୍କ ନାଁରେ ଷ୍ଟାର୍ଟ ଲାଗିଥିବ ସେମାନେ ସେଇ ନକ୍ଷତ୍ରର ରାଶିରେ ଜନ୍ମଗ୍ରହଣ କରିଛନ୍ତି ଆଉ ସେମାନେ କେଉଁ ଗଣର ଅନ୍ତର୍ଭୁକ୍ତ। ତ ଆପଣ ଯଦି ଜାଣିପାରିଲେ ନିହାତି ଆପଣ ଗୋଟେ ଭିଡ଼ିଓକୁ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଦର୍ଶକ ବନ୍ଧୁ, ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାବ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ। ଧନ୍ୟବାଦ।